ଆପଣମାନଙ୍କୁ ମୁଁ କିଛି ମାନେ ଦେଖେଇବାକୁ ଚାହୁଁଛି। ଆଉ ଆପଣମାନେ ଆସନ୍ତୁ, ଯେହେତୁ ଆମର କୁପାରୀ ମାର୍କେଟରେ ମକର ମେଳା ଚାଲିଛି। ଆଉ ମକର ମେଳା ଉପଲକ୍ଷେ ମାନେ ବହୁତ ସାରା ଦୋକାନ ବି ବସିଛି, ଆଉ ତା ସହିତ ମାନେ ପିଲାମାନଙ୍କର ବି ନାଚ ଗୀତ ଚାଲିଛି। ଆଉ ତା ସହିତ ବେଶୀ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମହାପ୍ରଭୁଙ୍କର 32 ବେଶ ହେଇଛି। ଆଉ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ଭାବରେ ସେୟାର କରିବି ଏ ଭିଡ଼ିଓଟିକୁ। ଆଉ ଆପଣମାନେ ଆସନ୍ତୁ ଆମ ମାର୍କେଟକୁ। ଆଉ ଆମ କୁପାରୀ ମାର୍କେଟରେ ବହୁତ ଐତିହାସିକ ସ୍ଥାନ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଯେଉଁ ମହାପ୍ରଭୁଙ୍କର 32 ବେଶ ହେଇଛି, ନିହାତି ଭାବରେ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ଆମର ଏଠି ମାନେ ଏତେ ସୁନ୍ଦର ହେଇଛି, ମାନେ ପ୍ରସିଦ୍ଧ ଯଦି ମକର ମେଳା କହିଲେ ଆମର କୁପାରୀରେ ପ୍ରସିଦ୍ଧ। ଆଉ ସେଥିପାଇଁ ମୁଁ ତ ଆସିଛି, ଆଉ ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଦେଖାଉଛି ମୋର ଭିଡ଼ିଓଟିକୁ। ଆଉ ଭିଡ଼ିଓଟିକୁ ପୁରା ଦି ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅଧିକ ମାତ୍ରାରେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯେଉଁମାନଙ୍କୁ ଆକ୍ଚୁଆଲି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ସବୁବେଳେ ଯୋଡ଼ି ହେଉଥିବେ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଭାବରେ ଦରକାର। ଆଉ ଦେଖନ୍ତୁ ଏତେ ସୁନ୍ଦର, ଆଉ ଲୋକ ତ ଏଠି ମାନେ ପ୍ରତିଦିନ ହଜାର ହଜାର ଲୋକ ଦେଖିବା ପାଇଁ ଆସୁଛନ୍ତି ମହାପ୍ରଭୁଙ୍କର ଯେହେତୁ 32 ବେଶ ହେଇଛି। ଆଉ ଏଇ ବର୍ଷ ମାନେ ନୂଆ ଇଏରେ ମାନେ କରିଛନ୍ତି ମହାପ୍ରଭୁଙ୍କର 32 ବେଶ। ସବୁ ବର୍ଷ ହୁଏ, କିନ୍ତୁ ଏଇଥର ଗୋଟେ ନୂଆ ଅଲଗା ଇଏରେ ମାନେ ମହାପ୍ରଭୁଙ୍କର ଯେହେତୁ ଅବତାର ବନେଇଛନ୍ତି। ଆଉ ବେଶୀ କରି ଯେଉଁ ଦୋକାନ ଗୁଡ଼ିକ, ବହୁତ ସାରା ଦୋକାନ ବସିଛି, ଆଉ ଯାହା ବି ଖୋଜିବେ ନା ଏଠି ସବୁ ହିଁ ପାଇବେ, ମାନେ ଯେଉଁ ମେଳାରେ ଦୋକାନ ବସିଛି। ଆଉ ମୁଁ ତ ବହୁତ ସାରା ଜିନିଷ ନେବି, ଆଉ ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ନିଅନ୍ତୁ। ଆଉ ଦେଖନ୍ତୁ ମାନେ କେତେ ସାରା ଦୋକାନ ବସିଛି। ଆଉ ବେଶୀ କରି ମୁଁ ଯେଉଁଟା ଦେଖେଇବାକୁ ଚାହୁଁଛି, ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଆସିକି ପାଖରେ ପହଞ୍ଚିଗଲେ, ମହାପ୍ରଭୁଙ୍କର 32 ବେଶ ଦେଖିବା। ଆଉ ଯେଉଁମାନଙ୍କୁ ଆକ୍ଚୁଆଲି ଭଲ ଲାଗିବ, ଗୋଟେ ଲାଇକ୍ ହିଁ କରନ୍ତୁ ମୋ ଭିଡ଼ିଓଟିକୁ।
ବନ୍ଦ କରିଦେ ଟିକେ।
ଗନେ କହିବ। ହଁ ବା, ଇଆର ଗୀତ ଫିତ ପାଉନା, ଏଟା କଟେ ମଟେ।
ଫଙ୍କସନ ହଉଥିଲା କି କାଲି?
କାଲି କିଉଡ଼ା ଆସିଥିଲେ ନା?
କାଲି କେହି ଆସିନା।
କାଲି କେହି ଆସିବେନି।
ଆସିନି ଥିଲେ ନା କଣ ଏଇଠି ଏମିତି?
ନା, ଏଇଠି ବାଇ ୱାନ୍ ଗେଟ୍ ୱାନ୍ ice cream ଦେଇଛନ୍ତି, ଖାଇଦେଇକି ପଳେଇ ଆସ।
ଏଇ ସକାଳଟାରୁ ଗାଧୋଇ ମାଧୋଇ ଖାଇଦେଇକି ଚାଲ।
ମା, ଥଣ୍ଡା ହେଇଛି, ମୁଁ ଖାଇବିନି।
ଆମେ ସକାଳ ଖରାଟା ବହୁତ କାଟିଲାଣି, ଆଗରୁ କାଟେ ନାହିଁ ଖରା, ଏବେ ବହୁତ ଗରମ ଲାଗୁଛି।
ହେଲା।
ମୋହରି ମୋହରି।
କାହାକୁ ଭିଡ଼ିଓ?
ଏଇଟା ମୁଁ ଲଙ୍ଗ ଭିଡ଼ିଓ।
ଲିପିକା କୁଆଡ଼େ ଗଲା?
ଆଗ କ୍ୟାମେରା ଆଗରୁ ଏଠି ଚାଲି ମୁଁ ଯାଇବି, ଯିବିନି ସେଠି।
କଥା ହଉଛି, ଏଟା କ୍ଲିୟର ଶୁଭିବନି। ବହୁତ କାମ ହଉଛି।
ବନ୍ଦ କରିଦି କଥାଟା।
ଏଣ୍ଟ୍ରି।
ଏଇନା କେତେ ଦିନ ପର୍ଯ୍ୟନ୍ତ ଅଛି?
ହଁ, ଅଛନ୍ତି। କାଲିକି ଆସିବ ଆଉ ଥରେ। ଏ ଠାକୁର କଥା।
ପେଣ୍ଡାଲ ମୁଁ ଆଜି ବସି ଭାଇ, ମତେ ଡାକ, ମୁଁ ଆଜି ବସି ଅସୁବିଧା ନାହିଁ। ବୁଝିଲା ନା?
ନା, କାଲି ପା ତମେ ଗଜ
ନା, ସେ ୱାର୍ଡଟା କୁହନ୍ତୁ, ଗଜ ନୀତି ସେଇ ଶବ୍ଦଟା କୁହନ୍ତୁ, ଗଜ ନୀତି ନନା ଯାହା କହିଲେ ଆପଣ ଗଜ ନୀତି ନନା ଯାହା, ଏଇ ୱାର୍ଡଟା ହିଁ ସବୁଠୁ
ନା, ନନା ଯାହା କହିଲେ ମାନେ ତ ସେଟା ତ ମୁଁ ଆନନ୍ଦ।
ସେଇଟା କୁହନ୍ତୁ।
ସେଇଟା କାହିଁ?
ସବୁ ସେଇଟା କୁହନ୍ତୁ। ନା, ସେଇଟା ନନା ଯାହା ଏଇ ୱାର୍ଡଟା ଦେଖ,
ଆଜି ଭଲ କରିଦେବ।
ହଁ, ଆପଣ ନନା ଆଜି କୁହନ୍ତୁ, ନନା ଯାହା କହିବେ ବାସୁଦେବ ନନା ହିଁ ଭଗବାନ, ଏଠି କିଏ ଭଗବାନ? ବାସୁଦେବ ସେଇ ବାସୁଦେବ ଆସିଲା ପରେ।
ଆଜି ଭଗବାନ ନୁହେଁ।
ଆଉ ସେ ବା ଗୋଟେ ମନୁଷ୍ୟ।
ତାପରେ ସେଟା ବନ୍ଦ କରିକି ଆଉ ଗୋଟେ କରିବ।
ଚଉରାଟା ବି ଟିକେ କରିଦେବେ।
ସେଇ ଗେଟ୍।
ଚଉରାଟା ରଖି ସେମାନେ ବୁଲିକି ଆସିଲା ପରେ ଆଉ
ଆଜି କଣ କହୁଥିଲା ମୁଁ ଆଜି କଣ କହିଲା କହିଲା ସେପାଟେ କରିବି। ମୁଁ କହିଲି ବର୍ତ୍ତମାନ ତୁ କାମ ସାର, ଯୋଉଟା ହେଇଛି ସେଇଟା ହିଁ ଫାଇନାଲ କର। ବଦଳେଇବନି।
ସେଇ ମାରିଛି ପଇସା।
ସେଇ ମାରିଛି। ମୁଁ କହିଲି ତୁ କାହିଁ ବୁଝୁନୁ, ସବୁବେଳେ ବଦଳିବା କଥା। ଏକୁ ମୁଁ ଚାବିକାଠି ନେଇଯାଇଛି।
ଲିପିକା କୁଆଡ଼େ ଗଲେ?